ନବୀନ ଙ୍କ ଆଶୁ ଆରୋଗ୍ୟ କାମନା କରି ଭୈରବ ମନ୍ଦିରରେ ପୁରୁଣାକଟକ ଅଞ୍ଚଳବାସୀଙ୍କ ତରଫରୁ ସମୂହ ଦୀପଦାନ ଏବଂ ପୂଜାର୍ଚ୍ଚନା। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସର୍ଭାଇକାଲ ଆର୍ଥରାଇଟିସ୍ ଅପରେସନ୍ ନିମନ୍ତେ ଗତକାଲି ମୁମ୍ବାଇ ଯାଇଥିଲା ବେଳେ ଆସନ୍ତାକାଲି ମୁମ୍ବାଇସ୍ଥିତ କୋକିଳାବେନ୍ ହସ୍ପିଟାଲରେ ତାଙ୍କର ଅପରେସନ୍ ହେବ। ତେଣୁ ଆଜି ପୁରୁଣା କଟକ ଅଞ୍ଚଳବାସୀଙ୍କ ତରଫରୁ ଆଡ଼ଭୋକେଟ୍ ରବି ପ୍ରଧାନ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ପଙ୍କଜ ସାହୁଙ୍କ, ପୂର୍ବତନ ସରପଞ୍ଚ ସୁଶାନ୍ତ ପ୍ରଧାନ, ସରପଞ୍ଚ ସଂଘ ସଭାପତି ନିହାର ଘୋଷ, ପୁରୁଣା କଟକ ସରପଞ୍ଚ ଅଶୋକ ସେଠୀ ସମେତ ସଭ୍ୟ ସରୋଜ ପ୍ରଧାନ, ପ୍ରଦୀପ ସାହୁ, ସୁବୋଧ ପ୍ରଧାନ, ଜ୍ୟୋତିର୍ମୟ ଦାସ, ସଞ୍ଜୟ ଦେହୁରୀ, ଗରୁଡ଼ ପ୍ରଧାନ, ବାସୁଦେବ ଦେହୁରୀ, ବସନ୍ତ ବେହେରା ପ୍ରମୁଖ ନେତୃତ୍ୱରେ ଅନେକ ଅଞ୍ଚଳବାସୀ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ନିକଟରେ ସମୂହ ଦୀପଦାନ କରିବା ସହିତ ପୂଜାର୍ଚ୍ଚନା କରି ନବୀନ ବାବୁଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ପୁଣି ସୁସ୍ଥ ହୋଇ ତାଙ୍କର କର୍ମକ୍ଷେତ୍ରକୁ ଫେରିଆସି ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ମାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପ୍ରତିଭା ସାହୁ, ସୁଜ୍ଞାନ କର୍ଣ୍ଣ, ସୀତାରାମ ଅଗ୍ରୱାଲ ମଧ୍ୟ ଉପସ୍ଥିତ ଥିଲେ। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, OTN TV.
ଏଟା ଥୁଇକି କର୍ମା ଯେ ହେମା ଭାଇ।
ହଁ, କରବା ରହିଥ, ଟିକେ ଭିଜୁଆଲ ଟିକେ ଦୀପ ଟିକେ ଦେଲାଟା।
ଟିକେ ଫ୍ରି ହେଇଯାଅ, ଚୁମଟା ହେଇଯିବ।
ଟିକେ ଘୁଞ୍ଚି ଯାଅ, ଠିକ ହବା।